ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3133ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,22,336 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ କଡ଼ା ନଜର ରଖାଯିବା ସହିତ କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ଲାଗି ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂ ଉପରେ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସନ୍ଦୀପ ଦାସ ଯୋଡ଼ି ହେଉଛନ୍ତି। ସନ୍ଦୀପ, ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କେଉଁଠି ଅଛନ୍ତି ଆପଣ, କେଉଁ ବିଦ୍ୟାଳୟ ପରିସରରେ?
ଆମେ ଆଇଆର୍ସି ସ୍କୁଲ ଥିବା ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ଆସି ପହଞ୍ଚୁ। ଆପଣ ଦେଖୁଥିବେ, ପିଲାମାନେ ପରୀକ୍ଷା ସାରିକି ଏବେ ଫେରିଛନ୍ତି। ଟୋଟାଲ ଓଡ଼ିଶାରେ 3133ଟି ସେଣ୍ଟରରେ ପରୀକ୍ଷା, ଦଶମ ପରୀକ୍ଷା ଥିଲା ଆଜି, ପ୍ରଥମ ପରୀକ୍ଷା ମ୍ୟାଟ୍ରିକ ପରୀକ୍ଷା ଥିଲା। ଆମ ସହ ଗୋଟେ ବିଦ୍ୟାର୍ଥୀ ଅଛନ୍ତି, ପଚାରିବା କେମିତି ଥିଲା ଆମର ତମ ପରୀକ୍ଷା ଆଜି, କେମିତି ଦେଇଛନ୍ତି?
ନିଶ୍ଚିତ ଭାବରେ ଆମେ ଯୋଉ ଲେବୁଲରେ ପରିଶ୍ରମ କରିଥିଲୁ, ଯୋଉ ଲେବୁଲର କୋଶ୍ଚିନ୍ ସବୁ ଆମେ ପ୍ରିପେୟାର ହେଇଥିଲୁ, ସେଇ ଲେବୁଲର କୋଶ୍ଚିନ୍ ଆସିଛି। ତ ଆମେ ବହୁତ ଖୁସି ଅଛୁ, ଯେହେତୁ ଏକ୍ଜାମଟା ଭଲ ହେଇଛି, କୋଶ୍ଚିନ୍ ବ୍ୟାଙ୍କ ଭଲ ହିଁ ଥିଲା ସାର୍।
କୋଉ ସ୍କୁଲରୁ ଆସିଥିଲେ ଆଉ କ'ଣ ଥିଲା ଆଜି ସବୁଠୁ ଟପ୍ କ'ଣ ଥିଲା, କୋଉ କୋଶ୍ଚିନ୍?
ଆମେ Kalinga Institute of Social Sciences KISS ରୁ ଆସିଛୁ। ତ କୋଶ୍ଚିନ୍ ଲେବୁଲଟା ଭଲ ହିଁ ଥିଲା, କୋଶ୍ଚିନ୍ ବ୍ୟାଙ୍କ ଭଲ ହିଁ ଥିଲା।
ତ କିଛି କଷ୍ଟ ଥିଲା ଏଇ କୋଶ୍ଚିନ୍, ଯେମିତି କି ଅସୁବିଧା ହବ କିଛି ଏକ୍ଜାମ ଉତ୍ତର ଦେଲା ବେଳେ, ସେମିତି କିଛି ଥିଲା କି?
ନା, ସେମିତି କିଛି କୋଶ୍ଚିନ୍ ନଥିଲା। ଆମେ ସବୁ ଆଟେଣ୍ଡ କରିଛୁ। ନିଶ୍ଚିତ ଭାବରେ ଆମର ମାର୍କ ଭଲ ବୋଲି ଆମେ ଆଶା କରିଛୁ।
ଯାହା ଆପଣ ଗୋଟେ କୁନି ଛୁଆଠୁ ଶୁଣୁଥିଲେ, ସେ କି ସ୍କୁଲରୁ ଆସିକି ଆସିଥିଲେ, ଆଜି ଏକ୍ଜାମ ଦେଇଛନ୍ତି, ପ୍ରଥମ ପରୀକ୍ଷା ଏମ୍ଆଇଏଲ୍ ଥିଲା, ଆଉ ଦେଖୁଥିଲେ ବହୁତ ଭଲ ଉତ୍ତର ରଖିଛନ୍ତି ବୋଲି ସେ ଆଶା ରଖିଛନ୍ତି। ଆଉ ଆମ ସହ ଆଉ ଜଣେ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। କେମିତି ଥିଲା ତମର ଆଜି ଏକ୍ଜାମ ଆଉ କ'ଣ ଥିଲା ଆଜି ଏକ୍ଜାମ?
ଆଜି ଏମ୍ଆଇଏଲ୍ ଥିଲା। ତ ଆଜିର ଏକ୍ଜାମ ବହୁତ ଭଲ ହେଇଛି। ସମସ୍ତେ ଭଲ କରିଛୁ ବୋଲି, ଭଲ କରିଥିବେ ବୋଲି ଆଶା। ଆମକୁ ତ ବହୁତ କୋଶ୍ଚିନ୍ ଇଜି ଲାଗିଥିଲା। ତ ଏକ୍ଜାମ ମୋର ଭଲ ହବ ବୋଲି ସାମନ୍ତ ସାର୍ଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ଏବଂ
ତ ଆଜି ସବୁ କୋଶ୍ଚିନ୍ ସହଜ ଥିଲା? ଯାହା ସବୁ କିସ୍ରେ ପାଠ ପଢା କରାହେଇଥିଲା, ସବୁ କୋଶ୍ଚିନ୍ ସେଇ ଅନୁସାରେ ଥିଲା ନା କିଛି ଅଲଗା ବି ଥିଲା?
ଯେପରି ଆମକୁ ପ୍ରସ୍ତୁତି କରାଯାଇଥିଲା, ସେଇ ଅନୁସାରେ କହିବାକୁ ଗଲେ ସବୁ ପ୍ରଶ୍ନ ଆମ ପାଇଁ ସହଜ ଲାଗିଥିଲା ଏବଂ ଆମେ ସବୁ କୋଶ୍ଚିନ୍କୁ ଭଲ ଭାବରେ ଆଟେଣ୍ଡ କରିଛୁ ଏବଂ ଭଲ ମାର୍କ ଆସିବ ବୋଲି ଆଶା ରଖିଛୁ।
ଆମ ସହ ଆଉ ଜଣେ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଲେ ଆଉ କ'ଣ ରହିଥିଲା ଆପଣଙ୍କ ଆଜି ଏକ୍ଜାମ?
ଆଜି ବହୁତ ଭଲ ମଧ୍ୟ ହେଇଛି। ଆଜି ବହୁତ ଭଲ କୋଶ୍ଚିନ୍ ପଡ଼ିଛି। ଯାହା ସ୍କୁଲରେ ଆମକୁ ଟିଚର ମାନେ ପଢ଼େଇଛନ୍ତି, ଯେମିତି ଆମକୁ ପ୍ରିପେୟାର କରୁଥିଲେ, ସେମିତି ବହୁତ ଭଲ କୋଶ୍ଚିନ୍ ପଡ଼ିଛି। ପିଲାମାନେ ଆଜି ସବୁ ଭଲ କରିଛନ୍ତି ବୋଲି ମୋର ଆଶା ଅଛି, କାରଣ ସେଇଠି ଯାହା ଆମକୁ ବାରମ୍ବାର ପଢ଼ା ଯାଉଥିଲା, ଯାହା ଆମକୁ ପ୍ରାକ୍ଟିସ କରି ଦିଆଯାଉଥିଲା, ତାହା ହିଁ ପଡ଼ିଛି।
ଯାହା ଆପଣ ଗୋଟେ କୁନି ଛୁଆଠୁ, କୁନି ବିଦ୍ୟାର୍ଥୀଠୁ ଶୁଣିଥିଲେ ଯେ ଯାହା ତାଙ୍କୁ ପାଠ ପଢା ଯାଇଥିଲା ତାଙ୍କ ବିଦ୍ୟାଳୟ ଯୋଉ ଅନୁସାରେ ପାଠ ପଢା
ବିଲକୁଲ ଭଲ ଭାବରେ ପରୀକ୍ଷା ଦେଇଛନ୍ତି, ଯାହା ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ।